ହେଲା।
କଥା ଦେଇଛି।
ସମ୍ପଦ ସ୍ୱାଇଁ ତାର ସିଏ ତାର ବିଜନେସ୍ ସଂଗଠନ କରୁଛି, ତା ହାତକୁ ଏପର୍ଯ୍ୟନ୍ତ କିଛି କ'ଣ ଆସିଲାନି।
ତମେ ବସ, ମୁଁ ଯାଇ ପହଞ୍ଚିବି, ତାକୁ ସିଏ
ଆମେ ଏଇ ଜିନିଷ ଦେଖିବା, ସିଏ ଏତେ ବାଟ ମୁଣ୍ଡକୁ ଯାଇନି ମା।
ଏରା ସବୁ
ଯାହା ଯିବ, ନାତି କାନ୍ଧରେ ବସିଲେ ନିଶ୍ଚିତ ସେ କାନରେ ମୁତିବ।
ଏମାନଙ୍କୁ
ମୁଁ କହିବା କଥା ମା ବୁଝୁଛ ତ? ନାତିକି ଯଦି କାନ୍ଧରେ ବସେଇବା, ସେ କାନରେ ନିଶ୍ଚିତ ମୁତିବ।
ଭୋଟ ହବାକୁ
କାନରେ ମୁତିଲେ ଆମେ କ'ଣ କାନ୍ଧରେ ତ ଫୋପାଡ଼ି ଦେବା?
ଆରଥର ସେମିତି ଆମେ ବସି ବସିକିରି
ନାଇଁ, ସେଇ ସିଷ୍ଟମଟା ମା ଆମେ ରଖିଛୁ। ତାକୁ ଆମେ ଜିତେଇ ଦେଲା ପରେ କ'ଣ କରିବ କ'ଣ ନାହିଁ, ଆମର ଉପରୁ
ଏତିକି ଆଗରେ ବୁଝିଲେ, ମୁଁ ସେଦିନ 10,000 ଟଙ୍କା ସୋସାଇଟିରୁ ଉଠେଇଥିଲି।
ହେଲା। ସବୁ ମା ଠିକ ରହିଲେ ତୋ ନାତି ଭୁଲ କରିଦବ କ'ଣ? ଜମା ଭୁଲ ହବନି। ସେ ଭୁଲ କଲେ ଫେର ମୁଡ଼ି ମୁଡ଼ିକି ଆସି ମା କତିରେ ପହଞ୍ଚିବ। ସେଇ ହିସାବଟା ଦେଖାଯାଉ।
କେତେ ନେତା ମନ୍ତ୍ରୀ କଇଁ ଟାଣିକିରି ଆଣିକିରି ଏ ପଡା ଭିତରେ ପୁରେଇଲାଇଁ, ହେଲେ କିଛି ଲାଭ ନାହିଁ।
ନେତା କାହାନ୍ତି କି? ନେତା ଦେଖେ ଯାହାକୁ ଆଣୁଛ ସେମାନେ ନେଲା ବାଲା, ନେତା ନୁହନ୍ତି ସେ।
କିଛି ଲାଭ କିଛି ଲାଭ ନାହିଁ।
ହେଲା, ତେଣୁକରି ଯୋ ଏସବୁ ଜିନିଷକୁ ଆମର ଶୁଣ, ପଛ କଥାଟା ଭୁଲିଯିବା ପରା। ମୁଁ କହିଲି ଆମେ ଭୁଲିଯିବା, ଆମେ ଭୁଲିଯିବା, କ'ଣ ହେଇଥିଲା ଭୁଲିଯିବା, କ'ଣ ହବ ଆମେ ସେ ଜିନିଷ ଚିନ୍ତା କରିବା।
ତମରି ପଡ଼ାରେ ଠାକୁର ଘର ନା?
ହେଲା, କ'ଣ ହବ, କ'ଣ ଆମେ କରିବା, ସେ ଜିନିଷ ଚିନ୍ତା କରିବା।
ମୁଁ ଖୋଳି ନିଅ ଭାଇ ଖୋଳି ଓ ସେ ନୁର ବେହେରା ସିଏ ଖୋଳି, ଭଜନ ବେହେରା ଖୋଳି, ଆମେ ନିଅ ଖୋଳି କରି
ହେଲା। ହଉ ଦେଖିବା, ସେ ମା ଚାହିଁନି ବା, ସେ ମା ଯେତେବେଳେ ଚାହିଁବନି ବା କେହି ରୋକିପାରିବେନି।
1.5 ଲକ୍ଷ ଟଙ୍କା ସାଙ୍କସନ ହେଇକିରି ଆଇଛି, ହେଲେ 1.5 ଲକ୍ଷ ଟଙ୍କା।
କ'ଣ ମୁଁ ତମ ସାଙ୍ଗରେ ଏଇଟା ବୋହିପାରିବିନି? ଆଉ ତାହେଲେ।